ସବୁ ତୁଳା ଗୁଡ଼ା ଏମିତି ସବୁ ମିକ୍ସିଂ କରାଯାଏ। ତାପରେ ସବୁ ବେଲ୍ଟରେ ଚାଲିବ। ମିକ୍ସିଂ ସରିଲେ ଏଇ ହେଲା। ହଁ ମଉସା, super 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 super. ହଁ ମାଷ୍ଟର, ଏ ସାର୍ ମାଷ୍ଟର। ଏଇଠି ବସ୍ତା ଦେଖିପାରୁଥିବ, ଏଇ ବସ୍ତା ସବୁ ପ୍ୟାକ୍ ହେଇକି ଅଛି। ଏଇଟା ବେଷ୍ଟ ମାନେ ତୁଳା ଗୁଡ଼ା ସବୁ ମିକ୍ସିଂ କରାଯାଉଛି, ଆ ଭିତରେ ଢଳା ହବ। ଢଳା ହେଲା ପରେ ଏଠି ଆଗରେ ଆସି ବାହାରିବ। ଏଇଠି ଦେଖିବ, ଏଇ ବାହାରିବ ଏଠି ତୁଳା। ଏ ଦେଖ, ତୁଳା ବାହାରୁଛି। ତାପରେ ଏଠି ନେକ୍ସଟ ପ୍ରୋସେସ୍ ରହିବ, ଏଠି ଢଳା ହବ। ତୁଳା ଗୁଡ଼ାକୁ ନେଇକି ଏବେ ଏଠି ପକେଇବା ଆ ଉପରେ। ସେପଟେ ସେ ମିକ୍ସିଂ କରୁଛି। ମଉସା ଆମର ସ୍ପ୍ରେ କରୁଛନ୍ତି, ଗମ୍ ସ୍ପ୍ରେ। ଏଇଟା ହେଲା କେମିକାଲ ଗୋଟେ ମିଶା ଯାଉଛି। ତାପରେ ଏଠି ବେଷ୍ଟ ଆ ଉପରେ ପକା ହବ। ଏପଟେ ଦେଖ, ସେ ଭାଇ ପକଉଛନ୍ତି। କମ୍ପ୍ଲିଟ୍ ହେଲା ପରେ ଏମିତି ସବୁ କାଣ୍ଡି କରିକି ରଖା ହୁଏ। ତ ଏଠି ଦେଖ, ଏଠି ଭାଇ ଆମର ଏଠି ତୁଳା ପକଉଛନ୍ତି। ଏ ତୁଳା ପକେଇଲା ପରେ ଏପଟେ ବେଲ୍ଟ ଚାଲିଛି, ଆ ଭିତରେ ମେସିନ୍ ବୁଲୁଛି। ଏଠି ଯାଏ ସବୁ ଏମିତି ସବୁ ବେଲ୍ଟ ଉପରେ ସବୁ ତୁଳା ପକାଯାଏ। ପକାଗଲା ପରେ ଏଠି ଦେଖ, ତାପରେ କହୁଛି, ଏ ମେସିନଟା ଦେଖ ଭାଇ, ଏ ମେସିନରେ ଆସିବ ପାଇପ୍ ସବୁରେ, ପାଇପ୍ରେ ସବୁ ତୁଳା ଆସିବ। ଆସିଲା ପରେ ଏଇଠି ଦେଖ, ଏ ବକ୍ସରେ ବସିକି ଏଠି ଫିଲ୍ଟର ହୁଏ। ଫିଲ୍ଟର ସାରିଲା ପରେ ଏଇଠି ଆସି ରୋଲ ହୁଏ। ମାନେ ଏଇଟା କୁହନ୍ତି ଲ୍ୟାପ୍। ଏଇଟା ଯୋଉଟା ବୁଲୁଛି, ଏଇଟା ଲ୍ୟାପ୍ କୁହନ୍ତି। ଏଇଟା ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଏଇଟା ଅଟୋମେଟିକ୍ ବାହାରିଯିବ। ଏଠି ଟାଇମର ଚାଲେ। ଏଇଟା ଏଠି ମାନେ 500 ହେଇଗଲେ ବାହାରିଯିବ ଅଟୋମେଟିକ୍। ମୁଁ ଏଇଟା ଦେଖିଲେ ମାନେ କନଫ୍ୟୁଜ୍ ଲାଗେ ମୋତେ, କେମିତି କ'ଣ ମାନେ ଚଲେଇବା, ହ୍ୟାଣ୍ଡେଲ୍ କରିବା ପାଇଁ। ଦେଖାଉଛି, ଚାଲ ଭାଇ। ଭାଇ ଏବେ କାଢ଼ିକି ଦେଖେଇବେ କେମିତି ବାହାରୁଛି। ତ ଦେଖିପାରୁଥିବ କେମିତି କ'ଣ ବାହାରିଲା। ଅଟୋମେଟିକ୍ ତାର ଚାଲିଛି। ଦେଖ, ଏଠି ସବୁ ଲ୍ୟାପ୍ ଗୁଡ଼ା କେମିତି କାଣ୍ଡି କରିକି ରଖାହେଇଛି। ଆର ଗୋଟେ ୱେଟ୍ ହବ ମ୍ୟାକ୍ସିମମ୍ 18 କିଲୋରୁ 19 କିଲୋ ଭିତରେ ରହୁଛି। ଲ୍ୟାପ୍ଟା ଆ ଦେହରେ ଲାଗିବ। ଆ ଦେହରେ ଲାଗିଲା ପରେ ଏଇ ଦେଖ କେମିତି ବାହାରୁଛି ସୂତା। ଲ୍ୟାପ୍ର ସୂତା କେମିତି ହେଉଛି ଦେଖ। ଏଇଟା ସେ ଆ ଭିତରେ ପଶୁଛି ଦେଖ। ପଶିଲା ପରେ ଏଠି ଗୋଟେ କେନ୍ ଆସି ମାନେ ଏମିତି ବଣ୍ଡଲ ହେଇକି ରହୁଛି। ଏସବୁ କେମିତି କ'ଣ ବାହାରିବ, ବହୁତ ପ୍ରୋସେସ୍ ଅଛି। ଦେଖ, ଏଇଟା ହେଲା ସୂତା ବାହାରିବ ଭାଇ।
ମୋଟା। ଭାଇ, ଇଏ ଥିଲା ବ୍ଲୁ ରୁମ୍ର ପ୍ରୋସେସ୍। କେମିତି କ'ଣ ଲାଗିଲା କହିବେ। ଭାଇ ଏଠି ଅଛନ୍ତି, ଚଲାଉଛନ୍ତି କେତେ ବର୍ଷ ହେଲା?
4 ବର୍ଷ।
4 ବର୍ଷ ହେଲା ବ୍ଲୁ ରୁମ୍ ଚଲେଇଲେ। ତାଙ୍କର ଷ୍ଟୋର୍ ତ ଦେଖିବା ବାକି ବ୍ଲୁ ରୁମ୍ର ସିଷ୍ଟମ୍ କେମିତି କ'ଣ ରହୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ଜଣାନ୍ତୁ।
4 ବର୍ଷ ହେଲା ନା।
4 ବର୍ଷ ହେଲା ଭାଇ ଚଲେଇଲେଣି।